କହିଲେ ସ୍ୱାମୀ ସ୍ତ୍ରୀ ଦିହେନାକ ଆସିଲେ ଆଉ ଲୁହା ବାଡ଼ି କ'ଣ ତରୁଆଲ ନା କ'ଣ ଆଣିଲେ, ମୋ ମୁହଁକୁ ଗୋଟେ ବିଧା ପକେଇ ଦେଇକି ମୋ ମୁଣ୍ଡକୁ ବ୍ଲଡ଼ ଆଣି ବାହାରୁଛି ନା, ସବୁ ହାତ ଗୋଡ଼ ସବୁ ବାଲୁ ବାଲୁ ହେଇଗଲାଣି। ମା କହିଲେ, କିଏ ତମ ସାଙ୍ଗରେ ଗୋଖର ସାପ ହାତ ମାରିଲେ, ତମେ ଏମିତି କ'ଣ ଗୋଟେ ଗାଳି ଦଉଛୁ, ଏମିତି କହିଲେ। ଆସିକି ମାଆକୁ ବାଡ଼େଇଲେ ନା ବାଡ଼ି ଆଉ ତରୁଆଲ ଲୁହା ବାଡ଼ି ଆଣିକି ପିଟିଲେ।
ମାରିଛନ୍ତି ଗଗନ ପାଳ, ତା ସ୍ତ୍ରୀ, ତା ଝିଅ, ତିନି ଜଣ ମିଶିକି ମାରିଛନ୍ତି। କାଲି ଜମିବାଡ଼ି ମାପ ହେଉଥିଲା। ମାପର ଚାରିପଟ କୋଣର ତିନିଥର କୋଣର ତିନିଥର ହଙ୍ଗାମି କଲା। ଗୋଟେ ଥର ଆଗେ ମାପ ହେଇଥିଲା, ଅମିନକୁ ଯାଇଛା ତା ବକିଲା, ମାନେ ଖାଇ ପିଇକି ବିଦା କରିଦେଲା ପରେ ଗଣ୍ଡଗୋଳ ହେଇଛି।
ସ୍ନେହଲତା ପାଳ। ସ୍ନେହଲତା। ମୁହଁକୁ ପିଟିଛନ୍ତି ନା, ମୁଁ କଥା କହିପାରୁନି। ଏଇଟା ପୁରା ଦାନ୍ତ ଗଳି ଯାଇଛି ନା। ଜମି କାଲି ଯୋଉ ରାସ୍ତା କାମ ମାପିଥିଲେ, ମାପିଲା ପରେ ଆଜି ଯାଇଥିଲେ କୁଆଡ଼େ, ସେ ଆସିଲେ ସେଇ ରାସ୍ତା ଉପରୁ ପ୍ୟାଣ୍ଟ କାଢ଼ିକି ସେ ଯୋଉ ବାଇକ୍ ଉପରେ ରଖିଲେ। ଆଉ ମାଆଙ୍କୁ କହିଲେ ଏଇ ଯୋଉ ଗୋଖର ସାପ ଦେହରେ ହାତ ମାରିଛ ନା, ଏଇ ଚୁଟ ମାରିବ ଦେଖ ଆଉ ଘଣ୍ଟେ ଭିତରେ କହିଲେ। ସ୍ୱାମୀ ସ୍ତ୍ରୀ ଦିହେନାକ ଆସିଲେ ଆଉ ଲୁହା ବାଡ଼ି କ'ଣ ତରୁଆଲ ନା କ'ଣ ଆଣିଲେ, ମୋ ମୁହଁକୁ ଗୋଟେ ବିଧା ପକେଇ ଦେଇକି ମୋ ମୁଣ୍ଡକୁ ବ୍ଲଡ଼ ଆଣି ବାହାରୁଛି ନା, ସବୁ ହାତ ଗୋଡ଼ ସବୁ ବାଲୁ ବାଲୁ ହେଇଗଲାଣି। ତାପରେ ମାଆକୁ ମାଇଲେ ଯାଇକି, ପୁରା ମା ତଳେ ଗଡ଼ିଗଲାଣି। ଏଇ ଯୋଉ ଲୁହା ବାଡ଼ି ଆଉ କ'ଣ ତରୁଆଲ ଏକୁ ସବୁ ଆଣି ମାଇଲେ। ମୁଁ ତାପରେ ମାଆକୁ ମୁଁ ଧରି, କେହି ନାହାନ୍ତି, ସବୁ ଘରେ ସବୁ ପଳେଇ ଯାଇଛନ୍ତି ବଜାର ବିଲକୁ। ମା କହିଲେ, କିଏ ତମ ସାଙ୍ଗରେ ଗୋଖର ସାପ ହାତ ମାରିଲେ, ତମେ ଏମିତି କ'ଣ ଗୋଟେ ଗାଳି ଦଉଛୁ, ଏମିତି କହିଲେ। ଆସିକି ମାଆକୁ ବାଡ଼େଇଲେ ନା ବାଡ଼ି ଆଉ ତରୁଆଲ ଲୁହା ବାଡ଼ି ଆଣିକି ପିଟିଲେ। ପିଟିକି ମତେ ଗୋଟେ ଝାଡ଼ି ଦେଲେ, ମୋ ମୁଣ୍ଡ କଣ ହେଇଗଲା, ବ୍ଲଡ଼ ବାହାରୁଥିଲା ସବୁ, ହାତ ଗୋଡ଼ ମୁହଁରେ ବି ଲାଗିଥିଲା ସବୁ, ଏଗୁଡ଼ା ସବୁ ଲାଗିଛି ଏବେ ଏ ବ୍ଲଡ଼ ସବୁ।
ପୋଲିସରେ ଏଫଆଇଆର ଦେଲେଣି ନା?
ଆଜ୍ଞା।
ମୋ ନାଁ ନୀଳମାଧବ ପାଳ।
କାହାକୁ ମାରିଛନ୍ତି, କଣ ହେଇଛି ଘଟଣା?
ମୋ ମାଆକୁ ମାରିଛନ୍ତି। ଆମେ ନଥିବା, ଆମେ ବଜାର ଯାଇଛୁ କଦଳୀ ବିକିତେ। କଦଳୀ ବିକିକି ଫେରିଲା ବେଳକୁ ଅଧ ବାଟରେ ଶୁଣିଲୁ ଯେ ମୋ ମାଆକୁ ଆଉ ମୋ ସ୍ତ୍ରୀକୁ ମାରିଛନ୍ତି। ଆଉ ଲୁହା ବାଡ଼ି ହାତର ଏଇଟା ଖଣ୍ଡେ ପୁରା ହାଣିଲା ଭଳିଆ ହେଇଥିଲା। ମୁଁ ଆସିକି ଦେଖିକି ଅତର୍ଚ୍ଛା ତାକୁ ଟେମ୍ପୁ କରିକି ଥାନାକୁ ନେଇକି ଗଲି।
କିଏ କିଏ ମାରିଛନ୍ତି, କଣ ପାଇଁ ମାରିଛନ୍ତି?
ମାରିଛନ୍ତି ଗଗନ ପାଳ, ତା ସ୍ତ୍ରୀ, ତା ଝିଅ, ତିନି ଜଣ ମିଶିକି ମାରିଛନ୍ତି।
କଣ ପାଇଁ?
କାଲି ଜମିବାଡ଼ି ମାପ ହେଉଥିଲା। ମାପର ଚାରିପଟ କୋଣର ତିନିଥର କୋଣର ତିନିଥର ହଙ୍ଗାମି କଲା। ଗୋଟେ ଥର ଆଗେ ମାପ ହେଇଥିଲା, ଅମିନକୁ ଯାଇଛା ତା ବକିଲା, ମାନେ ଖାଇ ପିଇକି ବିଦା କରିଦେଲା ପରେ ଗଣ୍ଡଗୋଳ ହେଇଛି।
ମାପକୁ ନେଇକି ଗଣ୍ଡଗୋଳ
ଆଉ ପୁଣି ଥାନାର କାଲି ଏଫଆଇଆର ଆଜି ଯାଇକି ଆମେ ଦେଖେଇନୁ। ଥାନାବାଲା କହିଲେ ଆଗେ ଯାଇକି ତମେ ଫଟୋ ଉଠେଇଲେ, ଉଠେଇକି କହିଲେ ତମେ ଆଡ଼ମିସନ୍ ହେଇକି ଆସ, ଏଫଆଇଆର ଦେବ। ଆଉ ଏଫଆଇଆର ଦିଆହେଇଛି। ଆଉ ଆପଣମାନେ ତ ଆସୁଛନ୍ତି ଆଉ।